ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମୁଗ ଡାଲିର ମିକ୍ସର। ଏହି ମିକ୍ସର ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଗ ଡାଲିର ମିକ୍ସର ବନାଇବା ପାଇଁ ମୁଁ ଏଠି 2 କପ୍ ମୁଗ ଡାଲିକୁ 4ରୁ 5 ଘଣ୍ଟା ହେବ ବତୁରେଇବାକୁ ରଖିଦେଇଥିଲି। ଏଠି ମୁଁ ଚୋପା ଛଡ଼ା ମୁଗ ଡାଲି ନେଇଛି। ଏବେ ଏଇଟା ଭଲ ଭାବରେ ବତୁରି ଯାଇଛି। ଆକୁ ଆମେ ଭଲ ଭାବରେ ଧୋଇ ନେବା, ତା ଦେହରୁ ସବୁତକ ପାଣି ନିଗାଡ଼ି ଦେବା। ଆପଣ ଦେଖିପାରୁଛନ୍ତି। ଏବେ ଗୋଟେ କଟନ୍ କପଡ଼ା ବିଛେଇ ଦେବା ଏବଂ ଏହି ମୁଗ ଡାଲିକୁ ଉପରେ ଏମିତିକା ଶୁଖେଇ ଦେବା, ଯେମିତି ଏଥିରୁ ସବୁ ଏକ୍ସଟ୍ରା ପାଣି ଯାକ ଡ୍ରାଏ ହେଇଯିବ ଏବଂ ଏଇ ମୁଗ ଡାଲି ଏକଦମ ଡ୍ରାଏ ହେଇଯିବ, କିଛି ବି ଏଥିରେ ଓଦା ଯେମିତି ନ ରହିବ। ଆପଣ ଏଠି ଦେଖିପାରୁଛନ୍ତି, ମୁଗ ଡାଲି ଆମର ଭଲ ଭାବରେ ଶୁଖିଯାଇଛି। ଆକୁ ଖରାରେ ଶୁଖେଇବେନି, ଏମିତି ଫ୍ୟାନ୍ ତଳେ ହିଁ ଶୁଖେଇବେ। ବାସ୍ ଖାଲି ଇଏ ପାଣି ଶୁଖିବା ଦରକାର। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ଗରମ କରିଦେଇଛି। ସେଥିରେ ଗରମ କରିନେଇଛି ତେଲ। ଏଠି ଆପଣ ଚାହିଁଲେ ଏମିତିକା ଯେଉଁ ଜାଲିର ଛଣା ଆସେ, ଏମିତି ଚାମଚରେ ଅଳ୍ପ ଅଳ୍ପ କରିକି ଏଥିରେ ଏମିତି ଫ୍ରାଏ କରିପାରିବେ। କିନ୍ତୁ ଏମିତି ଫ୍ରାଏ କରିବାକୁ ବହୁତ ହି ସମୟ ଲାଗିଥାଏ, ସେଥିଲାଗି ମୁଁ ଡାଇରେକ୍ଟ ତେଲରେ ହିଁ ମୁଗ ଡାଲିକୁ ପକାଇ ଦେଉଛି। ଆପଣ ଚାହିଁଲେ ବଡ଼ ଜାଲିରେ ଏମିତିକା ଫ୍ରାଏ କରିପାରିବେ। ଏବେ ଦେଖନ୍ତୁ, ଏଇ ମୁଗ ଡାଲି ଆମର ଫ୍ରାଏ ହେଇସାରିଛି। ଆକୁ ମୁଁ ଗୋଟେ ଜାଲିରେ ରଖୁଛି। ତା ତଳେ ଗୋଟେ ବଡ଼ ବାସନଟେ ରଖିନେଇଛି, ଯାହା ବି ଏକ୍ସଟ୍ରା ଅଏଲ୍ ସେଥିରେ ଡ୍ରେନ୍ ହେଇଯିବ। ଏଥରକ ମୁଁ ଡାଇରେକ୍ଟ ତେଲରେ ହିଁ ମୁଗ ଡାଲିକୁ ପକାଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍ ଏଠି ଏକଦମ ହାଇ ଅଛି। ହାଇ ଫ୍ଲେମ୍ରେ ଏହି ମୁଗ ଡାଲିକୁ ଆମେ ତେଲରେ ଫ୍ରାଏ କରିବା। କଢ଼େଇରେ ବେଶୀ ତେଲ ଦେବେନି। ବେଶୀ ତେଲ ଦେଲେ ତେଲ ଯେତେବେଳେ ମୁଗ ଡାଲି ଯେତେବେଳେ ଫୁଟିବ ତ ତେଲ ବହୁତ ହି ଉପରକୁ ଉଠି ଆସିଥାଏ। ତେଣୁକରି କଢ଼େଇରେ ଅଳ୍ପ ତେଲରେ ହିଁ ଏମିତିକା ଫ୍ରାଏ କରିପାରିବେ। ଏମିତି ଲଗାତାର ଆକୁ ଚଲାଉଥିବା, ଯେମିତି ମୁଗ ଡାଲି ସବୁ ପଟରୁ ଏକଦମ ବଢ଼ିଆ ସେ କ୍ରିସ୍ପି ହେଇଯିବ। ଯେତେବେଳେ ମୁଗ ଡାଲି କୁକ୍ ହେଇଯିବ, ସେତେବେଳେ ଏଥିରୁ ଏମିତିକା ବବଲ୍ସ ଆସିବା ବନ୍ଦ ହେଇଯିବ ଏବଂ ମୁଗ ଡାଲି ଗୁଡ଼ିକ ତେଲରେ ଭାସିବ। ମାତ୍ର 2ରୁ 3 ମିନିଟ୍ ଭିତରେ ମୁଗ ଡାଲି ଫ୍ରାଏ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ମୁଗ ଡାଲି ଆମର ପାଖାପାଖି ଫ୍ରାଏ ହେଇଗଲାଣି। ସବୁ ମୁଗ ଡାଲି ତେଲରେ ଭାସିଲାଣି ଏବଂ ବବଲ୍ସ ଆସିବା ବି ବନ୍ଦ ହେଇଗଲାଣି। ମୁଗ ଡାଲିର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ୟାକୁ ତେଲରୁ ବାହାର କରିନେବା। ଏଠି ଆମର ମୁଗ ଡାଲି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ କରିଦେବା ଏବଂ ଆକୁ ରଖିଥିବା ଛଣାରେ ଆକୁ ଛାଣି ନେବା। ମୁଁ ସବୁ ତେଲ ସହିତ ଏଥିରେ ଅଜାଡ଼ି ଦେଉଛି। ଏକ୍ସଟ୍ରା ଅଏଲ୍ ଯାକ ଆମେ ପୁଣି ଥରେ ଛାଣିକି କଢ଼େଇକୁ ଦେଇଦେବା ଏବଂ ପୁଣି ଥରେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ମୁଗ ଡାଲିକୁ ପକାଇବା। ସେମ୍ ପ୍ରୋସେସ୍ରେ ଆକୁ ଏମିତିକା କଣ୍ଟିନ୍ୟୁଅସଲି ଚଲେଇବା ଏବଂ ମୁଗ ଡାଲିର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏବଂ ଯେତେବେଳେ ବବଲ୍ସ ଆସିବା ଏଥିରୁ ବନ୍ଦ ହେଇଯିବ, ମୁଗ ଡାଲି ଗୁଡ଼ା ତେଲରେ ଭାସିବାକୁ ଲାଗିବ, ସେତେବେଳେ ଜାଣିବ ଯେ ମୁଗ ଡାଲି ଆମର ଭଲସେ ଫ୍ରାଏ ହେଇସାରିଲାଣି। ଏଥର ଆମେ ଆକୁ ତେଲରୁ ବାହାର କରିନେବା। ଏଥିରେ ମୁଁ ଟିକେ ଅଧିକା ମୁଗ ଡାଲି ପକାଇଥିଲି, ତେଣୁକରି ଛଣାରେ ଯେତିକି ଆସୁଛି ମୁଁ ତାକୁ ଜାଲିକୁ କାଢ଼ି ନେଉଛି। ବାକି ତକ ଆମେ ସେ ଜାଲିରେ ତେଲକୁ ଢାଳିଦେବା ଏବଂ ଏକ୍ସଟ୍ରା ଅଏଲ୍ ଯାକ ଆମେ ପୁଣି ଥରେ କଢ଼େଇକୁ ଛାଣିକି କାଢ଼ିଦେବା। ପୁଣି ଥରେ ତେଲ ଗରମ ହେଲା ପରେ ଆମେ ବାକି ତକ ମୁଗ ଡାଲି ପକାଇଦେବା। ଏଠି ସବୁତକ ମୁଗ ଡାଲି ଆମର ଫ୍ରାଏ ହେଇସାରିଛି। ଯେତିକି 2 କପ୍ ମୁଁ ମୁଗ ଡାଲି ବତୁରେଇଥିଲି, ସେ ସବୁତକ ଆମର 3 ଥରରେ ଭଲ ଭାବରେ ଫ୍ରାଏ ହେଇଗଲା। ଏହି ମୁଗ ଡାଲିକୁ ମଧ୍ୟ ଆମେ ସେମିତିକା ଫ୍ରାଏ କରିନେବା। ସବୁତକ ମୁଗ ଡାଲି ଆମର ଏଠି ଫ୍ରାଏ ହେଇସାରିଛି। ଏବେ ଏଥିରୁ ସବୁ ତେଲ ଆମେ ନିଗିଡ଼ିବା ପର୍ଯ୍ୟନ୍ତ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଯେତେବେଳେ ସବୁତକ ତେଲ ଏଥିରୁ ଡ୍ରେନ୍ ହେଇଯିବ, ତାପରେ ଆମେ ଗୋଟେ ପ୍ଲେଟ୍ରେ ପେପର୍ ରଖିକି, ଆପଣ ଟିସୁ ପେପର୍ ନେଇପାରିବେ, ଏହି ମୁଗ ଡାଲିକୁ ଖେଳେଇଦେବା। ଯାହା ବି ଏକ୍ସଟ୍ରା ଅଏଲ୍ ସେଥିରେ ବାହାରିଯିବ। ଯେତେବେଳେ ମୁଗ ଡାଲିରୁ ସବୁତକ ତେଲ ବାହାରିଯିବ, ତେବେ ଏଇଟା ଝୁରା ଝୁରା ବନିଯିବ। ଏହି ପେପର୍ ଉପରେ ଆମେ କିଛି ସମୟ ଏମିତିକା ରଖିବା, ଯାହାଫଳରେ ସବୁତକ ତେଲ ଆଧିରୁ ଶୁଖିଯିବ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଠି ତେଲ ଭଲ ଭାବରେ ଶୁଖିଯାଇଛି। ଏଥିରେ ଆମେ ଆବଶ୍ୟକତା ଅନୁସାରେ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଛଡ଼ା ମୁଁ ଏଥିରେ ଆଉ କିଛି ବି ମସଲା ଆଡ଼୍ କରୁନି। ଆପଣଙ୍କୁ ଯଦି ରାଗ ପସନ୍ଦ, ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ କେବଳ ଲୁଣରେ ହିଁ ଏହି ମୁଗ ଡାଲିର ମିକ୍ସଚର୍ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଗ ଡାଲିର ମିକ୍ସଚର ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ 1ରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।